କହିଲେ ନା ଯାଉଛ? ସେଇଠି କହିଦେଇକି ଟିକେ ଆସ, କହିଦେଇକି ଆସ।
ତମେ ପରା ଆମ ଜୀବନ୍ତ ଠାକୁର।
ଆଚ୍ଛା, ଶୁଣିଛ?
ଠିଆ ହେଇଥିଲେ, ସେଇଠି ଠିଆ ଡାଇଲଗ।
ଲକି, ଲକି, ଆଲୋ ବୋଉ,
ଲକି।
ଆଲୋ ବୋଉ,
ଲକି।
ତୁ ବାପାଙ୍କୁ କହିଦେ ତମ ଦି ଜଣଙ୍କୁ ସୁଖ ରଖିବା ପାଇଁ ଏ ଦୁନିଆରେ ଯେତେ ଖୁସି ଅଛି ଆମେ ତ ପଣତ କାନିରେ ସବୁ ବାନ୍ଧି ଦବୁ।
ବାପାଙ୍କୁ କହିଦେ ତମ ଦି ଜଣଙ୍କୁ ସୁଖ ରଖିବା ପାଇଁ ଏ ଦୁନିଆର ଯେତେ ଖୁସି ଅଛି ସେ ସବୁ ଖୁସି ତମ ପଣତ କାନିରେ ବାନ୍ଧିଦେବୁ।
ତମେ ଦେଖିବ ବାପା।
ତମେ ଦେଖିବ ବାପା।
ଏ କଣ ଏଇ
ମୁଁ ଆପଣଙ୍କୁ କହିନି।
ତମେ ଦେଖିବ ବାପା, ଏ ଦୁନିଆରେ ଯଦି ସୁଖରେ ରହୁଥିବା ଲୋକମାନଙ୍କୁ ଗଣନା କରାଯାଏ,
ତମେ ଦେଖିବ ବାପା, ଏଇ ଦୁନିଆରେ ଯଦି ସୁଖରେ ରହୁଥିବା ଲୋକଙ୍କର ଗଣନା କରାଯାଏ, ମୋ ବାପା ବୋଉ ଏକ ନମ୍ବର ରହିବେ।
ତାହେଲେ ମୋ ବାପା ବୋଉ ଏକ ନମ୍ବର ରହିବେ।
ଆଦର୍ଶ,
ମନ
ଆରେ ସେଇଆ ହେଉ। ଆରେ ବିକି, ପିଲା ବାପା ମାଙ୍କୁ ଖୁସିରେ ରଖିବା ହେଉଛି ପିଲାମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଆଉ ତୁମେମାନେ ତମ କର୍ତ୍ତବ୍ୟରେ କେବେ ଅବହେଳା।
ତୁମେମାନେ ତୁମ କର୍ତ୍ତବ୍ୟରେ ଅବହେଳା କରିବା ଆଦୌ ଉଚିତ ନୁହେଁ।
ଆରେ ଆଶୁତୋଷ,
ଆରେ ଆଶୁତୋଷ, ତୁ
ତୁ କାଇଁ?
କାଇଁ କଣ ତୋ ବିନା ପରିଶ୍ରମରେ ତୋ ଘରକୁ ମୁଁ ଆସିପାରିବିନି?
ଆରେ ନାଇଁ, ସେ କଥା ନୁହେଁ।
ଆରେ ନାଇଁ, ଆରେ ସେ କଥା ନୁହେଁ।
ହଉ ଛାଡ଼ ଛାଡ଼।
ଆରେ ଛାଡ଼ ଛାଡ଼, ଆଉ ଖବର କଣ କହ?
ଆଉ ଖବର କଣ କହ? ଆରେ ପ୍ରତିମା, ତମେ ଠିଆ ହେଲ କାହିଁକି?
ଆରେ ପ୍ରତିମା, ତମେ ଛିଡ଼ା ହେଲ କାହିଁକି?
ଚା ପାଣିର ଟିକେ ବ୍ୟବସ୍ଥା କର।
ଚା ପାଣିର ଟିକେ ବ୍ୟବସ୍ଥା କର।
ନାଇଁ ନାଇଁ, ଥାଉ, ମୁଁ ଆଉ କେତେବେଳେ ଆସିଲେ ଚା ପିଇ ନେବି। ମୁଁ ଖାଲି ଆସିଛି, ତୋ ସହିତ ବିପଦ କଥା ହୋଇ ମୁଁ ଚାଲିଯିବି।
ଆରେ କଣ
ଆରେ କଣ କହିବୁ କହ।
ଆରେ କଣ କହିବୁ କହ।
ଏଇ
ଆରେ କଣ କହିବୁ କହ।
ଆଦର୍ଶ, ଯେତେ ଯାହା ହେଲେ ବି
ଆଦର୍ଶ, ଯେତେ ଯାହା ହେଲେ ବି ମୁଁ ଝିଅ, ଗୋଟେ ଝିଅର ବାପ, ଝିଅକୁ ବିଦା କରିବା ଚିନ୍ତା ମତେ ବ୍ୟତିବ୍ୟସ୍ତ କରିପକାଉଛି। ତେଣୁ ମୁଁ ଭାବୁଛି ଆସନ୍ତା ଲଗ୍ନରେ ବିକି ସହିତ ସ୍ମୃତିର ବାହାଘରଟା ଶୀଘ୍ର ସାରିଦେବା।
ଆଶୁତୋଷ, ମ୍ୟାରେଜକୁ ନେଇ ତୋର ଏତେ ବ୍ୟସ୍ତ ହବା କଣ?
ଆଶୁତୋଷ, ଆରେ ମ୍ୟାରେଜକୁ ନେଇ ତୋର ଏତେ ବ୍ୟସ୍ତ ହବାର କଣ କାରଣ?
ଓହୋ, ତୁ ବୁଝୁନି କାହିଁକି କହିଲୁ? ଆଜି କଥା କାଲିକି ଅନ୍ତର। ତା ଛଡା ମୋ ପୁଅ ମନୋଜର ବ୍ୟବହାର ଦିନକୁ ଦିନ ବିଶୃଙ୍ଖଳିତ ହୋଇ ଚାଲିଛି। ମୁଁ ଭାବୁଛି ଆସନ୍ତା ଲଗ୍ନରେ ବାହାଘରଟା ଶୀଘ୍ର ସାରିଦେବା।
ଆଶୁତୋଷ, ତୁ ଯଦି ଭାବୁଥାଉ
ଆଶୁତୋଷ,
ତୁ ଯଦି ଭାବୁଥାଉ ଏ ଆଦର୍ଶ ପଟ୍ଟନାୟକ କଥା ଦେଇ କଥା
ୟା
ତୁ ଯଦି ଭାବୁଥାଉ ଏ ଆଦର୍ଶ ପଟ୍ଟନାୟକ କଥା ଦେଇ କଥା ରଖିବନି ବୋଲି, ତାହେଲେ ତୁ ଭୁଲ ବୁଝୁଛୁ।
ରଖିବନି, ତାହେଲେ ତୁ ଭୁଲ ବୁଝୁଛୁ। ଏ ଆଦର୍ଶ ପଟ୍ଟନାୟକ ଗୋଟେ କାଉଁରିଆ କାଠି,
ଏ ଆଦର୍ଶ ପଟ୍ଟନାୟକ ଗୋଟାଏ କାଉଁରିଆ କାଠି, ସେ ଭାଙ୍ଗିଯିବ ସିନା, ହେଲେ ନଇବନି।
ସେ ଭାଙ୍ଗିଯିବ ସିନା, ହେଲେ ନଇବନି। ତାର କଥା ଗୋଟାଏ, ଜବାବ ବି ଗୋଟାଏ।
ତାର କଥା ଗୋଟାଏ, ଜବାବ ବି ଗୋଟାଏ।
ସେ ବିଶ୍ୱାସ
ସେ ବିଶ୍ୱାସ ମୋର ଅଛି ଆଦର୍ଶ ଉପରେ।
ତା ନ ହେଇଥିଲେ
ତା ନ ହୋଇଥିଲେ ମୁଁ ଅନ୍ଧ ହୋଇ ଝିଅଟାକୁ ତ ମୋ ସହିତ ଛନ୍ଦି ଦେଇ ନଥାନ୍ତି। ମୁଁ ଆସୁଛି ବନ୍ଧୁ, ମୁଁ ଆସୁଛି ସମୁଦୁଣୀ, ନମସ୍କାର।
ରଖ ରଖେ। ଏଇ
ଆରେ ଭାଇ, ଶୁଣୁଛ?
ଏକା ସାଙ୍ଗେ
ଜାଣିଛ, ଆମ ଏକା ସାଙ୍ଗରେ ଦୁଇ ପୁଅଙ୍କର ବାହାଘର କରିଦେଲେ କେମିତି ହୁଅନ୍ତା କିରେ ରଖି ଆଉ କି?
ନାଇଁ
ନାଇଁ, ମୁଁ କଣ କହୁଥିଲି କି ବୋଉ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ବିକି, ବିକି, କୋଉ ବାଟେ ଗଲ? କୋଉ ବାଟେ ଗଲ? ଯଦି ଏପଟରେ ଅଛ, ଘର ଭିତରକୁ ପଳେଇ ଅସୁବିଧା ନା।
ଘର ଭିତରେ ଏବେ ବିକି ତମର ବାହାର କରୁଛନ୍ତି।
ସେ ଆଜି ରିଅଲସେଲ ରହୁଥିଲା ସେପଟରେ, ରିଅଲସେଲ ଥିଲା ସେପଟର ଜୋନ୍ କରିଦେଲା ଏପଟକୁ, ବେତାଳ କରିଦେଲା ଆଜି।
ରିହର୍ସାଲ ଆମର ଚାଲିଛି, ମୋର ପଡିଛି, ଗୀତ ଗୀତି ପରେ ସରିଯିବ, ବନ୍ଦ କରିଯିବ।
ଗୀତ ସରିଲା ପରେ ଯାହା ଯେମିତି ହେଲେ ଯୋଉ ସାଇଡରେ ଯିଏ ଯିବ ସେଇ ହିସାବରେ
ହଁ
ନାଇଁ, ଘର ଭିତରୁ ଗଲେ ବି ଚଳିବନି।
ହଁ ହଁ ହଁ,
ବାହାରେ କାମ ଅଛି ବୋଲି କହିକି ଯାଉଛି ପରା। ମୋର ବାହାରେ କାମ
ହଁ, ଆଚ୍ଛା।
ବାହାରେ କାମ।
ଅଛି, ମୁଁ ଟିକେ ଆସୁଛି ବୋଲି କହିକି ଯାଇଛି।
ତମର ଗୀତ ପରେ ତମ ଜୋନ୍ ସେଠି, ତା ଜୋନ୍ ଏଠି।
ବାସ୍, ଯିଏ ଯୋଉଠି ରହୁଛ ରହୁଛ, ତମେ ସବୁବେଳେ ଲକ୍ଷ୍ୟ କରେ ଜୁନ୍
ହଁ।
ଯିବା ବେଳେ ଯଦି ଯିବ ଏଇ ବାଟ ଦେଇକି ଆଗରୁ ପଛରେ ଯାଉଛ।
ପଳେଇ ଆସ। ହଁ, ଯଦି ଚାଲିଯିବ ଆମ ବାପା ମାଙ୍କ ସାମ୍ନାରେ।
ତମ ଜୋନ୍ ଏଠି ଥିଲା, ମନେ ରଖ।
ଏଇ ମୋ କଥା, ମାନେ ମୋ କଥା କଣ କି, ଏ ଦି ଭାଇଙ୍କର ଏକା ସାଙ୍ଗରେ ବାହାଘର କରିଦେଲେ କେମିତି ହୁଅନ୍ତା କି? ଆରେ କଣ କହୁଛ କି ବିକି ଆଉ ଲକି?
ନାଇଁ ମାନେ
ନାଇଁ, ମାନେ ମୁଁ କଣ କହୁଥିଲି କି ବୋଉ, ମୋର ଟିକେ କାମ ଅଛି, ମୁଁ ଆସୁଛି ବାହାରୁ।
କଣ ନାଇଁ ମାନେ? ହଉ ହଉ। ଏ ବାବା, ମୋ କଥା ଟିକେ ଶୁଣିଯା।